ଜୟ ଜଗନ୍ନାଥ। ଆଜି ସକାଳେ ଉଠିକିନା ପଳେଇ ଯାଇଥିଲି, ସାଙ୍ଗମାନଙ୍କ ସହିତ ବୁଲାବୁଲି କରୁଥିଲି। ଦେଖିଲା ବେଳକୁ ଏମାନେ, ମୁଁ ଯେମିତି କ୍ୟାମେରା ଅନ୍ କରିଛି ବ୍ଲଗ୍ କରିବା ପାଇଁ, ସେ ତାର ଫୋନରେ କଥା ହେଇ ବାହାରିକିନା ପଡ଼ିଲା। ଇଏ ତାର ନୂଆ ବୋଉ ଭଳିଆ ଓଢ଼ଣୀ ପୁରା ମୁହଁରେ ପୁରା ଘୋରେଇ ହେଇଗଲାଣି। ଆଉ କ'ଣ କହିବି? ତାପରେ ପଳେଇ ଯାଇଥିଲି। ତାକୁ ଦୋକାନ ଆସିଲା ବେଳେ ମୋ ସାଙ୍ଗ ଏଇଠି କ୍ଷୀର, ଇଏ ବି ତାର କ୍ୟାମେରା ଆଗରେ ଆସିକିନା ଏମିତି ନୁଚୁଛି ଯେମିତି ମୁଁ ତା ଆଗରେ ଏମିତି ବନ୍ଧୁକ ଧରି ଠିଆ ହେଲା ଭଳିଆ। ଆଉ 20 ଟଙ୍କା ମୋତେ ଦେଖାଉଛି, କହିଲା କି ଆମ ଘରେ ଖର୍ଚ୍ଚ ପାଣି ମୋତେ ଦେଇଛନ୍ତି। ଆଉ ମୁଁ କହିଲି, ହଁ ଭଲ, ତମ ଘରେ ତ ତୋତେ ପଇସା ଖର୍ଚ୍ଚ କରିବାକୁ ବି ଦଉଛନ୍ତି। ତାପରେ ଆମ ଘରକୁ ପଳେଇ ଯାଇଥିଲି। ତ ଘରକୁ ଆସିଲା ବେଳେ ମୁଁ ନେଇଯାଇଥିଲି ଅଣ୍ଡା, ନେଇଯାଇଥିଲି ଦିଟା, ଆଉ ଅଣ୍ଡା ଭୁଜିଆ କରିଦେଇଥିଲି। ଆଉ ସେଠି ଚୁଲିରେ ଆମ ଏଠି ବସିଛି। ତାପରେ ମେଘ ପକେଇଲା ବୋଲି ଘରେ କହିଲେ କି ଯାହା ଉପରୁ ଡ୍ରେସ୍ ପ୍ୟାଣ୍ଟ ସବୁ ତୋର ଶୁଖା ହେଇଛି, ସବୁ ନେଇ ଆସିବୁ ଗୋଟେ ଗୋଟେ କରିକିନା। ଆଉ ଏମିତିଆ ପାଗରେ ଟିକେ ଟିକେ ଖାଲି ମେଘ ହଉଛି। ତାକୁ ନେଇ ଯାଇଥିଲି। ଆଣିକିନା ଦେଖିଲା ବେଳକୁ ଘରେ ଆମ ପଖାଳ ଭାତକୁ ଭୁଜିଆ ଆଉ ଆଳୁ ଭଜା ପୁରା ରେଡି ହେଇଗଲାଣି। ଆଉ ଖାଇବା ତ ଖାଇଦେଲି, ମସ୍ତ ଲାଗିଲା। ତାପରେ ପଳାଇଥିଲି ରୋଡ ଉପରୁ। ଆମ ବିଟି ଆଣ୍ଡ ବିଟି ବସରେ ଆମ ମାଲ ଆସିବାର ଥିଲା, ଆଉ ସେଥିପାଇଁ ରୋଡ ଉପରୁ ପଳାଇଥିଲି। ଆଜି ରୋଡ ଉପରେ ତ ମସ୍ତ ପୁରା ପାଗ ଗୋଟେ ଦେଇଛି। ବାସ୍, ଆଜିର ବ୍ଲଗକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଯିବେ।